ସ୍ତ୍ରୀକୁ_ମାରିବା_ପାଇଁ_ସ୍ୱାମୀର_ବଡ଼_ଷଡ଼ଯନ୍ତ୍ର। 35 ଲକ୍ଷ ଟଙ୍କାର ଋଣ ଛାଡ଼ ପାଇଁ ରଚିଲା ପ୍ଲାନ୍, ସ୍ତ୍ରୀକୁ ପିଆଇଲା ଫିନାଇଲ୍। 35 ଲକ୍ଷ ଋଣ ଛାଡ଼ ପାଇବା ପାଇଁ ସ୍ତ୍ରୀକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲା ସ୍ୱାମୀ। ପାଣିରେ ଫିନାଇଲ୍ ମିଶାଇ ପିଇବାକୁ ଦେଲା ସ୍ୱାମୀ। ମଧ୍ୟପ୍ରଦେଶର ସତନାରେ ଜଣେ ବ୍ୟକ୍ତି 35 ଲକ୍ଷ ଟଙ୍କାର ଋଣରୁ ମୁକ୍ତି ପାଇବା ପାଇଁ ତାଙ୍କ ପତ୍ନୀଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଅଭିଯୁକ୍ତ ତାଙ୍କ ପତ୍ନୀଙ୍କୁ ପାଣିରେ ଫିନାଇଲ୍ ମିଶାଇ ପିଇବାକୁ ଦେଇଥିଲେ। ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଥିବା ବେଳେ ସୌଭାଗ୍ୟବଶତଃ ମହିଳା ଜଣକ ବଞ୍ଚି ଯାଇଛନ୍ତି। ପୀଡ଼ିତାଙ୍କ ସ୍ତ୍ରୀ ପରବର୍ତ୍ତୀ ସମୟରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତ ସ୍ୱାମୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ପୀଡ଼ିତା ପୋଲିସକୁ କହିଥିଲେ ଯେ ଡିସେମ୍ବର 28 ତାରିଖ ରାତିରେ ତାଙ୍କ ସ୍ୱାମୀ ମଦ୍ୟପାନ କରି ଘରକୁ ଆସି ତାଙ୍କୁ ଗାଳିଗୁଲଜ କଲେ, ଆକ୍ରମଣ ମଧ୍ୟ କରିଛନ୍ତି, ଯାହାଫଳରେ ତାଙ୍କ ମୁହଁ ଏବଂ ପାଟିରେ ଗଭୀର ଆଘାତ ଲାଗିଥିଲା। ପରଦିନ ଡିସେମ୍ବର 29 ତାରିଖ ସକାଳ ପ୍ରାୟ 10:30 ସମୟରେ ଝଗଡ଼ା ପୁଣି ବଢ଼ିଯାଇଥିଲା। ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ଏହି ସମୟରେ ତାଙ୍କ ସ୍ୱାମୀ ବାଥରୁମରେ ରଖାଯାଇଥିବା ଫିନାଇଲ୍ ଟ୍ୟାବଲେଟକୁ ପାଣିରେ ମିଶାଇ ତାଙ୍କୁ ପିଇବାକୁ ବାଧ୍ୟ କରିଥିଲେ। ପୀଡ଼ିତା କହିଛନ୍ତି, ତାଙ୍କ ସ୍ୱାମୀ କହିଥିଲେ, ତୁମ ମୃତ୍ୟୁ ପରେ 35 ଲକ୍ଷ ଟଙ୍କାର ଋଣ ଛଡ଼ା ହୋଇଯିବ। ଏହି ମାମଲା ସତନା ସିଭିଲ ଲାଇନ୍ସ ଥାନା ଅଞ୍ଚଳର ବଗାହା ଅଞ୍ଚଳରେ ଘଟିଛି। ପୀଡ଼ିତା ପୂର୍ଣ୍ଣିମା ତ୍ରିପାଠୀ ପୋଲିସକୁ କହିଥିଲେ ଯେ ତାଙ୍କ ସ୍ୱାମୀ ଅନୁରାଗ ସୋହନ ତ୍ରିପାଠୀ ତାଙ୍କ ନାଁରେ ରୁଦ୍ର ଏଣ୍ଟରପ୍ରାଇଜେସ୍ ନାମକ ଏକ ଫାର୍ମ ପ୍ରତିଷ୍ଠା କରିଥିଲେ। ସର୍ଜିକାଲ ସାମଗ୍ରୀ ବ୍ୟବସାୟ କରୁଥିଲେ। ଏହି ଫାର୍ମ ପାଇଁ ସେ ବ୍ୟାଙ୍କରୁ 35 ଲକ୍ଷ ଟଙ୍କା ଋଣ ନେଇଥିଲେ। ଏହି ଋଣ ପୂର୍ଣ୍ଣିମାଙ୍କ ନାଁରେ ନେଇଯାଇଛି। ତାଙ୍କ ସ୍ୱାମୀ ତାଙ୍କ ବ୍ୟବସାୟ ଅଭିଯୁକ୍ତ ସ୍ୱାମୀ ତାଙ୍କ ବ୍ୟବସାୟ ନାମରେ 35 ଲକ୍ଷ ଟଙ୍କା ଋଣ ନେଇଥିଲେ। କିନ୍ତୁ ବ୍ୟବସାୟ ସଫଳ ନ ହେବାରୁ ସେ ତାଙ୍କ ସ୍ତ୍ରୀକୁ ହତ୍ୟା କରି ଋଣରୁ ମୁକ୍ତି ପାଇବାକୁ ଚେଷ୍ଟା କରୁଛନ୍ତି। ଅଭିଯୁକ୍ତ ତାଙ୍କ ପତ୍ନୀଙ୍କୁ ପାଣିରେ ମିଶ୍ରିତ ଫିନାଇଲ୍ ପିଇବାକୁ ଦେଇ ଆକ୍ରମଣ କରିଥିଲେ। ତେବେ ମୃତ୍ୟୁ ପରେ 35 ଲକ୍ଷ ଟଙ୍କାର ଋଣ ଛାଡ଼ ହୋଇଯିବ ବୋଲି ଧମକ ମଧ୍ୟ ଦେଇଥିଲେ। ହେଲେ ସ୍ୱାମୀ ଏଥିରେ ବିଫଳ ହୋଇଛନ୍ତି। Bureau report, news Odia.